ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୋୟା ପନିର ବା ତୋଫୁକୁ ନେଇ ପ୍ରସ୍ତୁତ କରିବା ତୋଫୁ ପାଲକ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯେଉଁମାନେ କ୍ଷୀରରୁ ପ୍ରସ୍ତୁତ ପନିରକୁ ଖାଉନଥିବେ, ସେମାନେ ଏହି ସୋୟା ପନିର ବା ତୋଫୁକୁ ଖାଇପାରିବେ। ଏଥିରେ ପ୍ରୋଟିନ୍ ଭରପୁର ମାତ୍ରାରେ ଥାଏ, ତେଣୁ ଏହା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି ତୋଫୁ ପାଲକ। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଚାଲନ୍ତୁ ଦେଖିନେବା। ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବରେ ବାଛି ନେଇ ପରିଷ୍କାର କରି ଧୋଇକି ରଖିନେଇଛି। ଏଠି ମୁଁ ମାର୍କେଟରେ ସହଜରେ ଆଭେଲେବୁଲ୍ ଥିବା 200 ଗ୍ରାମ ବାଲା ପ୍ୟାକେଟ୍ ତୋଫୁ ନେଇଛି। ତୋଫୁକୁ ଏହିପରି ମୁଁ ଛୋଟ ଛୋଟ କ୍ୟୁବ୍ରେ କାଟି ନେଇଛି। ଏଠି ମୁଁ ତରକାରୀରେ ମସଲା ଦେବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ମସଲାରେ ଏଠି ମୁଁ 10ରୁ 12 କୋଲା ରସୁଣ ନେଇଛି, 1 ଇଞ୍ଚ ଅଦା ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଗୋଟା ମସଲାରେ ଛୋଟ ଖଣ୍ଡ ଡାଲଚିନି, 4-5ଟି ଲବଙ୍ଗ, 2ଟି ଗୁଜୁରାତି ନେଇଛି। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2 ବଡ଼ ଚାମଚ ପାଖାପାଖି ତେଲ ଓଜାଡ଼ି ନେଲି। ପ୍ରଥମେ ସେଥିରେ ଆମେ ନେଇଥିବା ତୋଫୁକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ଗୋଟେ ବ୍ୟାଚ୍ରେ ଯେତିକି ଜାଗା ଧରିବ ସେହି ହିସାବରେ ଆମେ ତୋଫୁ ପିସ୍ ଗୁଡ଼ିକୁ କରେଇରେ ଆଡ଼୍ କରିନେବା ଓ ଏହାକୁ ବୁଲାଇ ବୁଲାଇ ସବୁ ସାଇଡ଼୍ରୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପାଖାପାଖି 2ରୁ 3 ମିନିଟ୍ ଏହାକୁ ଭାଜିବା ପରେ ତୋଫୁର କଲର୍ ହାଲକା ଚେଞ୍ଜ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ଆଉ ଭାଜିବା ନାହିଁ, କରେଇରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ତୋଫୁ ପନିରକୁ ଭାଜି ନେବା। ବର୍ତ୍ତମାନ ସେହି ସେମ୍ କରେଇରେ ମସଲା ପାଇଁ ରଖିଥିବା ସବୁ ସାମଗ୍ରୀକୁ ଓଜାଡ଼ି ନେବା। ମୁଁ କରେଇରେ ନେଇଥିବା ପିଆଜ, ରସୁଣ, ଅଦା ଓ ସବୁ ଗୋଟା ମସଲାକୁ ଆଡ଼୍ କରିନେଲି। ଏବେ ଏହା ସହିତ ଅଳ୍ପ ଲୁଣ ଆଡ଼୍ କରିନେବା, ପାଖାପାଖି ହାଫ୍ ଚାମଚ। 2ଟି କଞ୍ଚା ଲଙ୍କା ଆଡ଼୍ କରିନେବା ଓ ଏହାକୁ ଗୋଳାଇ ନେବା। ବର୍ତ୍ତମାନ ଏହା ସହିତ ଗୋଟେ ଛୋଟ ସାଇଜ୍ର ଟମାଟୋ ମୁଁ ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ପାଖାପାଖି 3ରୁ 4 ମିନିଟ୍ ଏହାକୁ ଏହିପରି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଟମାଟୋ ହାଲକା ସଫ୍ଟ ହୋଇ ଆସିଲାଣି, ଆପଣ ଦେଖିପାରୁଥିବେ। ଏବେ ଏହା ସହିତ ଧୋଇକି ରଖିଥିବା ପାଳଙ୍ଗ ଶାଗକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମରେ ରଖିବା। ଏହାକୁ ଭଲ ଭାବରେ ଗୋଳାଇ ନେବା। ପାଖାପାଖି ଆଉ 3ରୁ 4 ମିନିଟ୍ ଆମେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏହାକୁ ଉପର ତଳ କରି ଗୋଳାଇ ନେଉଥିବା। ଏହାକୁ ଲିଡ୍ କଭର୍ କରିବା ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପାଖାପାଖି 2ରୁ 3 ମିନିଟ୍ ଏହାକୁ ଏହିପରି ସିଝାଇବା ପରେ ଶାଗ ଭଲ ଭାବରେ ନରମ ହୋଇଯାଇଛି ଓ ଟମାଟୋ ମଧ୍ୟ ଭଲ ଭାବରେ ସଫ୍ଟ ହୋଇ ଆସିଲାଣି। ଏହାକୁ ଆଉ କୁକ୍ କରିବା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା। ଏହା ଥଣ୍ଡା ହୋଇଗଲା ପରେ ଏହାକୁ ଏହିପରି ସ୍ମୁଥ୍ କରି ଗ୍ରାଇଣ୍ଡ କରିନେବା ଓ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗ୍ୟାସ୍ ଉପରେ କରେଇକୁ ଗରମ ହେବା ପାଇଁ ରଖିନେଇଛି। ଏବେ ସେଥିରେ 2 ବଡ଼ ଚାମଚ ପାଖାପାଖି ତେଲ ଓଜାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ଏବେ ଏହା ସହିତ ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରିନେବା ଓ ଜିରାକୁ ଭଲ ଭାବରେ ଫୁଟିବାକୁ ଦେବା। ବର୍ତ୍ତମାନ ଆମେ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ପାଳଙ୍ଗ ଶାଗ ଓ ମସଲାର ପେଷ୍ଟକୁ ଓଜାଡ଼ି ନେବା। ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ଅଳ୍ପ ପାଣି ସେଥିରେ ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଯେହେତୁ ଆମେ ମସଲାକୁ ଆଗରୁ ସିଝାଇ ନେଇଛେ, ତେଣୁ ଏଠି ଆମକୁ ମସଲା କଷିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଏବେ ସେଥିରେ ମୁଁ 1/4 ଚାମଚ ପାଖାପାଖି ଜିରା ଗୁଣ୍ଡ ଆଡ଼୍ କରିନେଲି, ହାଫ୍ ଚାମଚ ପାଖାପାଖି ଧନିଆ ଗୁଣ୍ଡ ଆଡ଼୍ କରିନେଲି ଓ 1 ଚାମଚ ପାଖାପାଖି ଗରମ ମସଲା ପାଉଡ଼ର ଆଡ଼୍ କରିନେଲି। ଏବେ ଏହା ସହିତ 2ରୁ 3 ପିଞ୍ଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏହା ସହିତ ଆମେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିନେବା। ମୁଁ ଏଠି ପାଖାପାଖି ହାଫ୍ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିନେଇଛି। ବର୍ତ୍ତମାନ ଏହା ସହିତ ଆମେ ଭାଜିକି ରଖିଥିବା ତୋଫୁ ପନିରକୁ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା। ପାଖାପାଖି 5-7 ମିନିଟ୍ ଏହାକୁ ଲୋ ହିଟ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏହାକୁ ଲିଡ୍ କଭର୍ କରିବା ନାହିଁ, ଯାହାଦ୍ୱାରା ଆମର ପାଳଙ୍ଗ ଶାଗର କଲର୍ ଏହିପରି ସବୁଜ ରହିବ। ବର୍ତ୍ତମାନ ପାଖାପାଖି 5-7 ମିନିଟ୍ ଫୁଟିବା ପରେ ଆପଣମାନେ ଦେଖିପାରୁଥିବେ, ଗ୍ରେଭି ବଢ଼ିଆ ଥିକ୍ ହୋଇଯାଇଛି। ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବା। ବର୍ତ୍ତମାନ ଶେଷରେ ଆମେ ଏଥିରେ 1 ଚାମଚ ପାଖାପାଖି କସୁରୀ ମେଥିକୁ ଭାଜି ନେଇ ଗୁଣ୍ଡ କରି ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ଏବେ ଏହା ପ୍ରସ୍ତୁତ ହୋଇଯାଇଛି।
ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏହାକୁ ଆପଣ ରୁଟି, ପରଟା ସହିତ ସର୍ଭ କରି ଖାଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଜିର ଭିଡ଼ିଓରେ ବସ୍ ସେତିକି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.